ଆପଣଙ୍କୁ ଫୋନ କରିଥିଲି ଯେ ଗୋଟେ 50 ଘର ଅଛନ୍ତି, ସେଠି ରାସ୍ତା ନାହିଁ। ଆପଣ କହିଲେ ରାସ୍ତା ଖଣ୍ଡେ କରିଦେବାକୁ। ଆପଣ ହଁ କହିଲେ। 7 ଥର ଦୌଡେଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି? ଦେ, ଦେ ପଇସା ଦେ।
କେତେ ପଇସା?
ପଇସା ଦେ, ଦେ ପଇସା ଦେ। ଏ, କଣ ଯାଇଥିଲୁ? ଏ, ଶୁଣ, ଯିବ, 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 ମାଡ଼ ମାଡ଼ ହେଇଯିବ। ଦେ, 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 ଦେ ପଇସା ଦେ। ଏ, ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା। ଦେଖ, ରୁହନ୍ତୁ ଆଜ୍ଞା। ଆଜ୍ଞା, ଜମା ଆଜ୍ଞା, ଆପଣ ହାତ ଯୋଡ଼ି, ଆପଣ ବସନ୍ତୁ। ଆପଣ ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ। ଆପଣ ବସନ୍ତୁ। ପଇସା ଦେ। ପଇସା ଦେ।
ପରିବା ଛୁଆ ପିଲା।
ଦେ, ପରିବା ପଇସା, ପରିବା ଖୋଲ।
ଛାଡୁଛୁ ମୋବାଇଲ 5000।
ଦେ, ପରିବା ଦେ, ପରିବା। ରହ, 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 ଗାମୁଛା ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ରୁହନ୍ତୁ ଆପଣ। ଏ ଦେ, ଏଇ, ହୋ, ନିଅନ୍ତୁ। ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସେଟା ପିଲାକୁ ବିକିଥିଲା।
ଖଟିଲେ ଖାଇବୁ, ଆପଣ କହିଲେ ବା।
ଏ ଦେ।
10 ଥର
ଦେ। ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ। ଆପଣ କହିଲେ, ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଦେଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
ଯୋଉ ଠାକୁର
କୋଉ ଠାକୁର ଆଜ୍ଞା? ନିଆଁ କିଣିକି ଖାଉଛନ୍ତି ଆପଣ। ଗରିବ ଲୋକଙ୍କ ପଇସା ମାରିକିରି ଆପଣ ଠାକୁର କଣ ଦେଖାଉଛନ୍ତି ଆଜ୍ଞା? ଆମେ ବିରୋଧରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଯାଇ ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି? ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ ଚିହ୍ନିଥାନ୍ତେ। ଆମେ ପଇସା ମାଗିଲୁ ସେତେ ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି? ରାସ୍ତା କାହିଁକି କଲେନି?
ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ। ରାସ୍ତାରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ। ଯଦି ନ ହବ, ରୋଡ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଆଜ୍ଞା, କାହିଁକି ହେଲାନି?
ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା 2 ମାସ ହେଲାଣି, ସେ ଲୋକ ଯିବ କେମିତି ଘରକୁ? ଆପଣ ପଲା ଚାଲିଛନ୍ତି ଏଠି। ଆଜ୍ଞା, ରୁହନ୍ତୁ ଆଜ୍ଞା। ପଇସା ଆପଣଙ୍କୁ ଦରକାର?
ନାଇଁ।
ଆପଣ ଯଦି ଆପଣଙ୍କର ପିସି, ଆପଣ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଆପଣ ସେ କଥା କହୁଛନ୍ତି କହୁଛନ୍ତି ବୋଲି ମୁଁ ଶୁଣୁଛି ସିନା।
ଆଜ୍ଞା, କାହିଁକି କହିବୁ? ଆପଣ, ମୁଁ କହିବି, ଆପଣ ଶୁଣିବେ। ଆପଣ ଏଇଠି ଶୁଣୁଛନ୍ତି ଆଜ୍ଞା। ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ରତ୍ନ ଆଜ୍ଞା, ଜଗନ୍ନାଥ ରତ୍ନ ଭଣ୍ଡାର ଖାଇଲେ ଜଗନ୍ନାଥ ଲଢ଼ାଇ କଣ? ଆପଣ ମାନେ କହୁଥିଲେ ଆମେ ଦବୁ। ଆପଣ ସରକାର ଏକ ନମ୍ବର, ଆପଣ 5T ଆପଣ ଏକ ନମ୍ବର, ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ସବୁ ଜିନିଷ କାହିଁ ଆପଣ ମତେ ହଇରାଣ କରୁଛନ୍ତି?
କିଛି ହଇରାଣ ହେଇନାହାନ୍ତି ଆପଣ। କାମ ଯଦି ହେଇଥାନ୍ତା, ଆମେ ଫୁଲ ନେଇକି ଆସିଥାନ୍ତୁ ଆପଣଙ୍କ ପାଖକୁ। କାମ ହେଇନାହାନ୍ତି, ବେକରେ ଗାମୁଛା ପକେଇବି। ଏ, ହାତ ଦେଖା।
ନାହିଁ, ଗରିବ ଲୋକ ପାଇଁ ରାସ୍ତା ନାହିଁ।
ବିଲକୁଲ ନାହିଁ। ରାସ୍ତା ହବ, ଯାହା କହିବୁ କାମ କରିବ। ବୁଝିଲେ?
ପିସି ଅଫିସରକୁ ବାହାର କର, ପିସି ଅଫିସରକୁ ବାହାର କର। ବିନା ପିସିରେ କାମ ନାହିଁ, ଗରିବ ଲୋକ ପାଇଁ ରାସ୍ତା ନାହିଁ।
ଆଜ୍ଞା, କାହିଁକି ରାସ୍ତା ହେଲାନି? ଆପଣ କାହିଁକି କଲେନି ତାକୁ? କାହିଁକି ଜେଇ ଏସଡିଓ, ଜେଇ ଏସଡିଓ ବୁଲେଇଲେ କଣ ପାଇଁ ତାକୁ? ଆପଣ କଣ ଭାବୁଛନ୍ତି, ସେ ଗରିବ ଗରିବ ଭଳିଆ? ସବୁବେଳେ ଗରିବ ସାଙ୍ଗରେ କଂଗ୍ରେସ ଦଳ ଅଛି।